ରାଜ୍ୟର ସର୍ବପ୍ରଥମେ ବାଲେଶ୍ୱରଠାରେ ଓଭରବ୍ରିଜ୍ ନିର୍ମାଣ କରାଯାଇଥିବା ବେଳେ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ସଂସ୍ଥା ବ୍ରିଟ୍ ପକ୍ଷରୁ ଉକ୍ତ ପୋଲ ତଳେ ପ୍ରାୟ 200 ଦୋକାନ ଘର ନିର୍ମାଣ କରାଯାଇ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଯାହାକି ଦୀର୍ଘ 35 ବର୍ଷ ଧରି ଉକ୍ତ ପୋଲ ତଳେ ପ୍ରାୟ 200 ସ୍ଥାୟୀ ଦୋକାନ ଥିବାବେଳେ 300ରୁ ଅଧିକ ଅସ୍ଥାୟୀ ଦୋକାନ ଘର ସେଠାରେ ରହିଛି। ଏପରିକି ପୋଲ ତଳେ ଦୋକାନ କରି ପ୍ରାୟ 500 ପରିବାର ପ୍ରତିପୋଷଣ ହୋଇ ଆସୁଥିବା ବେଳେ ପୋଲର ମରାମତି ନାମରେ ଶୁକ୍ରବାର ଦିନ ପ୍ରଶାସନ ଦ୍ୱାରା ସେମାନଙ୍କର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ସହଦେବ ଖୁଣ୍ଟାପଟ ଓଭରବ୍ରିଜ୍ ତଳେ ଥିବା ଦୋକାନ ଘରଗୁଡ଼ିକୁ ଶୁକ୍ରବାର ଦିନ ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଇଛି। ସେପଟେ ପୋଲ ମରାମତି ସରିଲେ ଦୋକାନୀମାନଙ୍କୁ ସେଠାରେ ପୁନର୍ବାର ଥଇଥାନ କରିବା ପାଇଁ ବ୍ୟବସାୟୀ ସଂଘ ତରଫରୁ ଦାବି କରାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଭ୍ରୂକ୍ଷେପ କରିନଥିବା ପରିଲକ୍ଷିତ ହୋଇଛି। ତେବେ ସମ୍ପ୍ରତି କରୋନା ସ୍ଥିତିରେ ଲୋକମାନେ ନିଜର ରୋଜଗାର ହରାଇ ବସିଥିବା ବେଳେ ଏହି ଦୋକାନୀମାନଙ୍କୁ ପୋଲ ମରାମତି ଆଳରେ ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନକରି ଏପରି ଉଚ୍ଛେଦ କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଅନ୍ୟପଟେ ପୋଲ ମରାମତିକୁ ବ୍ୟବସାୟୀମାନେ ନିଃସର୍ତ୍ତ ସମର୍ଥନ ଦେଇଥିଲେ ଏବଂ ଏ ବାବଦରେ ବ୍ୟବସାୟୀମାନଙ୍କ ପକ୍ଷରୁ ବାରମ୍ବାର ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଜିଲ୍ଲାପାଳ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ଦେଇ ତରବରିଆ ଭାବରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ବ୍ୟବସାୟୀମାନେ ଏ ବାବଦରେ ବିଭିନ୍ନ ରାଜନୈତିକ ନେତାଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଉପଯୁକ୍ତ ନିର୍ଯାସ ବାହାରି ପାରିନାହିଁ। ତେଣୁ ବାଲେଶ୍ୱରର ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏ ବାବଦରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା କୁହାଯାଉଛି ଏବଂ ସେ ଦୋକାନୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ସୂଚନା ମଧ୍ୟ ମିଳିଛି। ତେବେ ଦୋକାନୀମାନଙ୍କୁ ମାତ୍ର 2 ଦିନ ସମୟ ଦିଆଯାଇ ତରବରିଆ ଭାବେ ଉଚ୍ଛେଦ କରାଯାଇଥିବାରୁ ଦୋକାନୀମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଥିବା ଲକ୍ଷ୍ୟ କରାଯାଇଛି।
ବ୍ରିଟ୍ ବା ସରକାରୀ ଦୋକାନୀ ଘର ଗୁଡ଼ିକ ଥିଲା, ପ୍ରଶାସନ ତରଫରୁ ଯେଉଁ ଦୋକାନ ଘର ଥିଲା, ପୁଲ ମରାମତି ନାଁରେ ସବୁ ଦୋକାନ ଗୁଡ଼ିକୁ ଭାଙ୍ଗି ଦିଆହେଉଛି। ଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଯେଉଁ 400 500 ଦୋକାନୀ ଅଛନ୍ତି, ତାଙ୍କର ଏ କରୋନା ସମୟରେ ତାଙ୍କୁ ଯେଉଁଭଳି ଉଚ୍ଛେଦ କରାଯାଉଛି, ଯେ କୁହାଯାଇଥିଲା, ପ୍ରଶାସନ ତରଫରୁ କୁହାଯାଇଥିଲା, ଜିଲ୍ଲାପାଳ କହିଥିଲେ ଯେ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ, ଦୋକାନୀମାନଙ୍କର କିଛି ହେବନି। କିନ୍ତୁ ଆଜି ଯାହା ଦେଖାହେଉଛି, ସବୁ ଦୋକାନକୁ ଭାଙ୍ଗି ଦିଆଯାଉଛି, ପକ୍କା ଘର ଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ଏ ଦୋକାନୀମାନେ ନିୟମିତ ଭାବରେ ବ୍ରିଟ୍କୁ ଭଡ଼ା ଦେଉଥିଲେ ଏବଂ ସେ ଆଜିକି 35 ବର୍ଷ ହେଲା ଦୋକାନ କରିକି ସରକାରୀ ଦୋକାନ ଘର ନେଇକି ବ୍ୟବସାୟ କରୁଥିଲେ। ଆଜି ଏ କରୋନା ସମୟରେ ଯେଉଁ ମାଡ଼ ଦିଆଯାଉଛି ପ୍ରଶାସନ ତରଫରୁ, ଏହା ଦୁର୍ଭାଗ୍ୟପୂର୍ଣ୍ଣ। ଏବଂ ଆଜି 500 ଅର୍ଥାତ୍ 2000 ପରିବାରଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରୁ ଠେଲି ଦେଇଛି ଜିଲ୍ଲା ପ୍ରଶାସନ। ସେମାନଙ୍କୁ ଦୋକାନ ଘର ଦିଆଯିବ କି ଥଇଥାନ କରାଯିବ, ଜିଲ୍ଲାପାଳ କିଛି ସ୍ପଷ୍ଟ ଭାବରେ କହିନାହାନ୍ତି। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଗରିବ ଲୋକଙ୍କ ପେଟ ପାଟଣା ସହିତ ଜିଲ୍ଲା ପ୍ରଶାସନ ଖେଳ ଖେଳୁଛି।
ମରାମତି କାମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମକୁ ଥଇଥାନ ବ୍ୟବସ୍ଥା ସେ କିଛି ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି। ଏ ଥଇଥାନ କରିବେ ଏହା ପର ଅବସ୍ଥା। ସେ କରୋନା ଭାଇରସର ଲୋକ 8-9 ମାସ ଯେଉଁ ମାନେ ସଂଗ୍ରାମ କରି ଆଇଛନ୍ତି, ଏବେ ଯେଉଁ ପ୍ରକାର ଘଟଣା ଘଟୁଛି, ଲୋକଙ୍କୁ ବଞ୍ଚିବା ବଢ଼ିଆ କଷ୍ଟ ହୋଇପଡ଼ିଛି। ଏହି ସମୟରେ ଏହି ପ୍ରକାର ମାଡ଼ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେଇଛି, ପ୍ରଶାସନ କେବଳ କହିପାରିବ।